ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ନିକଟସ୍ଥ ନୂତନ କଲ୍ୟାଣ ମଣ୍ଡପ ପରିସରରେ ନୂଆ ରୂପରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଶୁଭାରମ୍ଭ ସହିତ ହିତାଧିକାରୀମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ପ୍ରତିଟି ଜୀବନ ଆମ ପାଇଁ ମୂଲ୍ୟବାନ। ମୁଖ୍ୟମନ୍ତ୍ରୀଙ୍କ ଏହି ସୁନ୍ଦର ଆଭିମୁଖ୍ୟ ଐତିହାସିକ ସ୍ୱାସ୍ଥ୍ୟ ଯୋଜନାର ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମକୁ ସଭାପତିତ୍ୱ କରିଥିଲେ ପଞ୍ଚାୟତ ସମିତି ବ୍ଲକ ଅଧ୍ୟକ୍ଷ ଶ୍ରୀଧର କରଡ଼ା। ମୁଖ୍ୟ ଅତିଥି ଭାବେ ରାଜ୍ୟ ଜଙ୍ଗଲ ଉନ୍ନୟନ ପ୍ରକଳ୍ପର ମୁଖ୍ୟ ଉପଦେଷ୍ଟା ଶ୍ରୀଯୁକ୍ତ ଦେବାଶିଷ ମଲ୍ଲିକ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ସ୍ଥାନୀୟ ବିଡିଓ ଡାକ୍ତର ଦିଲ୍ଲୀପ କୁମାର ବେହେରା, ସମ୍ମାନିତ ଅତିଥି ତହସିଲଦାର ଡାକ୍ତର ଦେବାଶିଷ ଗୌଡ଼, ବ୍ଲକ ଉପାଧ୍ୟକ୍ଷ ଧର୍ମିଷ୍ଠା ସାମନ୍ତ, ସମିତି ସଭ୍ୟା ଲବଣୀ ପାଣିଗ୍ରାହୀ ପ୍ରମୁଖ ଯୋଗଦେଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଆବଶ୍ୟକତା, ସୁଫଳ ଓ ବ୍ୟବହାର ଉପରେ ମନ୍ତବ୍ୟ ରଖିଥିଲେ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ମଲ୍ଲିକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏହା ରାଜ୍ୟବାସୀଙ୍କ ପାଇଁ ଏକ ଯୁଗାନ୍ତକାରୀ ଭେଟି। ଏହିଭଳି ବିରଳ ସ୍ୱାସ୍ଥ୍ୟ ଯୋଜନା ସାରା ଭାରତରେ ଏକମାତ୍ର ଓଡ଼ିଶା ସରକାର ଆରମ୍ଭ କରି ସମଗ୍ର ଦେଶକୁ ଦିଗ୍ଦର୍ଶନ ଦେଖାଇଥିବା ଅତିଥିମାନେ ପ୍ରକାଶ କରିଥିଲେ। ଉଦ୍ଘାଟନ ଉତ୍ସବର ଆଜି ପ୍ରଥମ ପର୍ଯ୍ୟାୟରେ ମୁନିଗୁଡ଼ା ଅଞ୍ଚଳର 210 ଜଣ ପରିବାରଙ୍କୁ ଏହି ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ରାୟଗଡ଼ା ଜିଲ୍ଲା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ ହେଲ୍ଥ କାର୍ଡର ଶୁଭାରମ୍ଭ ଭର୍ଚୁଆଲ ମାଧ୍ୟମରେ କରାଯାଇଥିବାର ଦୃଶ୍ୟ ପରଦାରେ ପ୍ରଦର୍ଶନ କରାଯାଇଥିଲା। ପରେ ରାଜ୍ୟର ରାଷ୍ଟ୍ର ଦେବତା ଶ୍ରୀ ଜଗନ୍ନାଥ ଓ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ, ଦୀପଦାନ ଏବଂ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମର ସଂଯୋଜନା କୃଷି ବିଭାଗ ବୈଷୟିକ ପରାମର୍ଶଦାତା ଉତ୍ତମ କୁମାର ଦାସ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଜେଡି ବ୍ଲକ ସଭାପତି ରତନଲାଲ ଜୈନ, ଜିଲ୍ଲା ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ଗୌଡ଼, ପୂର୍ବତନ ଜିଲ୍ଲା ଜନଜାତି ଉନ୍ନୟନ ପରିଷଦ ଅଧ୍ୟକ୍ଷ ଜଗନ୍ନାଥ ନୁଣ୍ଡୁଗା, ପୂର୍ବତନ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଶକୁନ୍ତଳା ନୁଣ୍ଡରୁକା ପ୍ରମୁଖ ନିମନ୍ତ୍ରିତ ଅତିଥି ଭାବେ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କ ଏହି ଐତିହାସିକ ସ୍ୱାସ୍ଥ୍ୟ ସେବାକୁ ପ୍ରଶଂସା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମୁନିଗୁଡ଼ା ଥାନା ଆଇଆଇସି ସୁଜ୍ଞାନୀ ସାହୁ, ବ୍ଲକ ସହକାରୀ ଯନ୍ତ୍ରୀ ରାମଚନ୍ଦ୍ର ପ୍ରଧାନ, ସିଡିପିଓ ସୁନୀଲ ପ୍ରଭା ରଥ, ସାମାଜିକ ସୁରକ୍ଷା ସମ୍ପ୍ରସାରଣ ଅଧିକାରୀ ରଞ୍ଜିତା ବେହେରା, ବ୍ଲକ ବିପିଏମ୍ କ୍ଷୀରୋଦ ଭୂୟାଁ, ସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ତପନ କୁମାର ପଣ୍ଡା, ଏପିଓ ଅଶୋକ ସୁତାର, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ କୈଳାସ ଚନ୍ଦ୍ର ପାତ୍ର ଓ ମୁନିଗୁଡ଼ା ପଞ୍ଚାୟତର କର୍ମଚାରୀମାନେ କାର୍ଯ୍ୟକ୍ରମରେ ସହାୟତା ଏବଂ ପରିଚାଳନାରେ ପ୍ରମୁଖ ଭୂମିକା ତୁଲାଇଥିଲେ।
ଅଫିସର ଷ୍ଟାଫ, ଆମର ଚେୟାରମ୍ୟାନ, ବିଡ଼ିଓ ସାର୍, ତହସିଲ ସାର୍ ଏବଂ ଅତିଥି ହିସାବରେ ଆସିଥିବା ଦେବାଶିଷ ଭାଇ, ସମସ୍ତଙ୍କୁ ମୋର ପ୍ରଣାମ। ଆଜି ମୋତେ ବହୁତ ଗର୍ବର ବିଷୟ, ରାୟଗଡ଼ା ଜିଲ୍ଲା ପଛୁଆ ଜିଲ୍ଲା, କିନ୍ତୁ ସବୁ କଥାରେ ଆମର ମାନ୍ୟବର ନବୀନ ପଟ୍ଟନାୟକ ଯେକୌଣସି ଯୋଜନା ଆସିଲେ ରାୟଗଡ଼ା ପାଇଁ ଚିନ୍ତା କରୁଛନ୍ତି। ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି। ଆଉ ଆଜି ମୋତେ ସ୍ୱାସ୍ଥ୍ୟ କାର୍ଡ ମିଳିଥିବାରୁ ମୁଁ ବହୁତ ଗର୍ବିତ। ସମସ୍ତଙ୍କୁ ମୋର ନମସ୍କାର। କୌଣସି କୋଉ ମା ବି ମନ ଦୁଃଖ କରିବେନି, ଏ କାର୍ଡ ସମସ୍ତେ ସୁବିଧା ପାଇବେ। କିନ୍ତୁ ମୁଁ ଆଗ ପାଇଥିବାରୁ ମୁଁ ଟିକେ ବହୁତ ଗର୍ବିତ।
ମମତା ନାୟକଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।